ଲଜ୍ଜାଜନକ ବିଷୟ, ଭିଜିଲାନ୍ସ ହାତରେ ପୁଣି ଥରେ ଧରାପଡ଼ିଲେ ଆଉ ଏକ ଆର୍ଆଇ, ତାହା ପୁଣି 7000 ଟଙ୍କା ଲାଞ୍ଚ ନେଉଥିଲା ବେଳେ। ସୂଚନା ଅନୁସାରେ, ଭଦ୍ରକ ଜିଲ୍ଲା ଚାନ୍ଦବାଲି ତହସିଲ ଅଧୀନସ୍ଥ କଇଥଖୋଲା ରାଜସ୍ୱ ନିରୀକ୍ଷକ 7000 ଟଙ୍କା ଲାଞ୍ଚ ନେଉଥିଲା ବେଳେ ଭଦ୍ରକ ଭିଜିଲାନ୍ସ ହାତରେ ଗିରଫ ହୋଇଛନ୍ତି। କଇଥଖୋଲା ଗାଁର ସତ୍ୟବ୍ରତ ମାଇତି ଜମିନାମ ଜାରି ପାଇଁ ବହୁବାର ଆର୍ଆଇ ଅଫିସକୁ ଦୌଡ଼ି ଦୌଡ଼ି କାମ ହୋଇପାରିନଥିଲା। ଶେଷରେ ପ୍ରତି କେସ୍ ପିଛା 1000 ଟଙ୍କା ଦେଲେ କାମ ହୋଇଯିବ ବୋଲି କହିଥିଲେ। ଆଉ ସତ୍ୟବ୍ରତଙ୍କର 7ଟି କେସ୍ ଥିଲା, ସେଥିପାଇଁ 7000 ଟଙ୍କା ଦେବାକୁ କହିଥିଲେ ଆର୍ଆଇ। ଶେଷରେ ସତ୍ୟବ୍ରତ ଭଦ୍ରକ ଭିଜିଲାନ୍ସ ପାଖକୁ ଯାଇଥିଲେ। ଆଜି ସବୁ ଯୋଜନା ମୁତାବକ ଅଫିସରେ ଆଜି ସତ୍ୟବ୍ରତ ଠାରୁ 7000 ଟଙ୍କା ଲାଞ୍ଚ ନେଲା ବେଳେ ଆର୍ଆଇ କୃଷ୍ଣଚନ୍ଦ୍ର ଦାସଙ୍କୁ କାବୁ କରିଥିଲା ଭିଜିଲାନ୍ସ ବିଭାଗ, ପରେ ଗିରଫ କରିଥିଲା। ତେବେ ଏହି ଚଢ଼ାଉରେ ଭଦ୍ରକ ଭିଜିଲାନ୍ସ ଡିଏସ୍ପି ଡମ୍ବରୁଚରଣ ମୁର୍ମୁ ସମେତ 3 ଜଣ କର୍ମଚାରୀ ସାମିଲ ହୋଇଥିଲେ। ଚାନ୍ଦବାଲିରୁ ଆମ ପ୍ରତିନିଧି ଅଶୋକ ତରାଇଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆବାଜ।